ଗଣ୍ଡା ବଜାର ନାମକୁ ନେଇକିରି କିଛି ଖଳ ପ୍ରକୃତିର ଲୋକ ତାଙ୍କର ପେଟ ପୋଷବାର ଚକ୍ରାନ୍ତ କରିକିରି ଏ ଭାଷାକୁ ବିକୃତ କରିକିରି ଅଲଗା ତରଫ ଅଲଗା ରାସ୍ତାକେ ନେଇଯିବାର ଚେଷ୍ଟା ଚଲେଇଛନ୍। ଏଇ ସମୟରେ ଯେତେବେଳେ ଗଣ୍ଡା ସମାଜ ଲଢ଼ୁ ନାଇଁ ଲଢ଼ୁ, ଗଣ୍ଡା ବଜାକୁ ମାନ୍ୟତା ପାଇବାର ସମୟ ଆସିଛେ, ସମ୍ବଲପୁରୀ ଭାଷା ବି ମାନ୍ୟତା ପାଇବାର ସମୟ ଆସିଲା ସମୟରେ କିଛି ଖଳ ପ୍ରକୃତିର ଲୋକ ବିଭିନ୍ନ ଅନୁଷ୍ଠାନ କରିକିରି ଅନ୍ୟ ନାମ ଦେଇକିରି ୟାର ପ୍ରଦର୍ଶନ କରୁଛନ୍ ଏବଂ ତାର ପେଟ ପୋଷା ଧନ୍ଦା ଚଲେଇଛନ୍। ସେଥିରୁ ନିବୃତ୍ତ ରହିବାର ଲାଗି ଆମେ ଅନୁରୋଧ କରୁଛୁଁ। ଆର୍ ଗଣ୍ଡା ବଜାକୁ ଆଦିମ କାଳରୁ ଅଛେ, ଆଦି କଳା ଗଣ୍ଡା ବଜାକୁ ମାନ୍ୟତା ଦେବାର ଲାଗି ଶାସନ ପ୍ରଶାସନକେ ଅନୁରୋଧ କରୁଛୁ। ଆଉ ଏମାନଙ୍କୁ ଅନୁରୋଧ କରୁଛୁ ଯେ ଗଣ୍ଡା ବଜାର ନାମକୁ ବଜାଇ ରଖୁନ୍। ବଜାଉ ଯିଏ ବି ହଉ, କିନ୍ତୁ ବଜା ଗଣ୍ଡା ଆର୍ ଗଣ୍ଡା ବଜାର ନାମକେ ରଖୁନ୍।